ଓଡ଼ିଶାର ପବିତ୍ର ଭୂମିରେ ଏକ ଛୋଟ ଗାଁ ଥିଲା। ହରିଜନମାନେ ଗାଁ ବାହାରେ ରହୁଥିଲେ। ସେମାନଙ୍କୁ ମନ୍ଦିରକୁ ପ୍ରବେଶ ନଥିଲା, କାହାଠାରୁ ବି ସମର୍ଥନ ନଥିଲା। କାହିଁକି? ଗୋଟିଏ ଦିନ ଗାଁରେ ଏକ କଥା ଅନୁଷ୍ଠିତ ହେଉଥିଲା, ରାମ ନାମ ଜପ। ହରିଜନମାନେ ଦୂରରେ ଛିଡ଼ା ଶୁଣୁଥିଲେ। ସେମାନଙ୍କ ଆଖିରେ ଭକ୍ତି ଥିଲା, କିନ୍ତୁ ସେମାନଙ୍କର ହୃଦୟରେ ଭୟ ଥିଲା, ଆମେ ଭିତରକୁ ଯାଇପାରିବୁ ନାହିଁ। ସେହି ମୁହୂର୍ତ୍ତରେ ହନୁମାନ ସେଠାରେ ଏକ ବାନର ରୂପ ଉପସ୍ଥିତ ହେଲେ। ସେ ଦେଖିଲେ ଯେ ଭଗବାନଙ୍କ ନାମ ଜପ କରୁଥିବା ଲୋକମାନେ ବାହାରେ ଛିଡ଼ା ହେଉଛନ୍ତି। ହନୁମାନଙ୍କ ହୃଦୟ ତରଳିଗଲା। ସେ ଉଚ୍ଚ ସ୍ୱରରେ କହିଲେ, ଯେଉଁଠାରେ ରାମ ନାମ ଅଛି, ସେଠାରେ ମୋର ମନ୍ଦିର ଅଛି ଏବଂ ଯେଉଁଠାରେ ଭକ୍ତ ଅଛି, ସେଠି ଭଗବାନ ଅଛନ୍ତି। ହନୁମାନ ହରିଜନମାନଙ୍କୁ ତାଙ୍କ ସହିତ ନେଇ ଏକ କଥାସ୍ଥଳ କେନ୍ଦ୍ରକୁ ଆଣିଥିଲେ। କିଛି ଲୋକ କ୍ରୋଧିତ ହୋଇ କହିଲେ, ଏ ନୀଚ ଲୋକମାନେ କିପରି ଭିତରକୁ ପ୍ରବେଶ କଲେ? ହଠାତ୍ ହନୁମାନଙ୍କ ଆଖି ଲାଲ ହୋଇଗଲା। ସେ ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ କହିଲେ ଯେ କେହି ଭକ୍ତକୁ ନୀଚ ମନେ କରନ୍ତିନି। ଯେ ମୋତେ ନୀଚ ମନେ କରିବ ଉଚିତ। ଯିଏ ମୋ ଉପରେ ବିଶ୍ୱାସ କରନ୍ତି ନାହିଁ, ସେ ରାମଙ୍କୁ ଜାଣନ୍ତି ନାହିଁ। ସେହି ମୁହୂର୍ତ୍ତରେ ଏକ ଅଦ୍ଭୁତ ସୁଗନ୍ଧ ବ୍ୟାପିଗଲା। ସମସ୍ତେ ଅନୁଭବ କଲେ ଯେ ଭଗବାନ ରାମ ସ୍ୱୟଂ ସେଠାରେ ଥିଲେ। ଆକାଶରୁ ଏକ ସ୍ୱର ଆସିଲା, ହନୁମାନ, ତୁମେ ହରିଜନମାନଙ୍କର ମଙ୍ଗଳ କରିଛ, ତେଣୁ ମୁଁ ତୁମକୁ ତିନି ଲୋକର ଆଶୀର୍ବାଦ ପ୍ରଦାନ କରୁଛି। ତୁମେ ଅମର ରହିବ ଏବଂ କଳିଯୁଗରେ ମଧ୍ୟ ପୂଜା ହେବ। ସେବେଠାରୁ କୁହାଯାଏ ଯେ କେହି ହରିଜନମାନଙ୍କ ମଙ୍ଗଳ କରେ, ସେ ଭଗବାନଙ୍କ ଆଶୀର୍ବାଦ ପାଏ ଏବଂ ହନୁମାନଙ୍କ ପଥ ଅନୁସରଣ କରେ, ସେ ଭଗବାନଙ୍କୁ ପାଏ।